ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ଆସନ୍ତୁ ଆଜି ଆଦି ପୁସ୍ତକ 48 ଅଧ୍ୟାୟକୁ ଯିବା। ମୁଁ ପାଷ୍ଟର ସଦା ବାଇବେଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ କମ୍ ସମୟରେ କହିବା ପାଇଁ ଯାଉଛି। ଆଜିର ହେଡ଼ିଂ ଲାଇନ୍ ହେଉଛି, ଯାକୁବ ଯୋଷେଫଙ୍କର ଦୁଇ ପୁତ୍ରକୁ ଆଶୀର୍ବାଦ କରୁଛନ୍ତି। ଯେତେବେଳେ ସେମାନେ ମିଶରରେ ଅଛନ୍ତି, ସେହି ସମୟରେ ଯାକୁବ ମଧ୍ୟ ଅଛନ୍ତି। ଆଉ ଯୋଷେଫଙ୍କର ପୁଅମାନଙ୍କୁ ସମସ୍ତଙ୍କୁ ଦେଖି ସେ କହୁଛନ୍ତି, ଏମାନେ କିଏ? ତେବେ ଯୋଷେଫ କହିଲେ, ଏମାନଙ୍କୁ ସମସ୍ତଙ୍କୁ ପ୍ରଭୁ ମୋତେ ଦେଇଛନ୍ତି ପିତା ବୋଲି ସେ କହିଥିଲେ। ଆଉ ସେ ଖୁସି ହେଇଥିଲେ। ଆଉ ପାଖକୁ ଦୁଇଟି ପୁଅକୁ ଆଣିଥିଲେ ଆଶୀର୍ବାଦ ନିମନ୍ତେ। ଆଉ ଦୁଇଟା ପୁଅକୁ ଆଶୀର୍ବାଦ ଦେବା ସମୟରେ ସାନ ପୁଅକୁ ଡାହାଣ ହସ୍ତ, ବଡ଼ ପୁଅକୁ ବାମ ହସ୍ତ ଦେଖି ଯୋଷେଫ ଟିକେ ଦୁଃଖ କଲେ। ସେଥିରେ ଯାକୁବ କହିଲେ, ଏହା ଆମେ ଜାଣିଛୁ, ଆର ମଧ୍ୟ ବଡ଼ ଗୋଷ୍ଠୀ ହେବ, ସେଥିପାଇଁ ଏହା ଆମେ କରୁଛୁ ବୋଲି ସେ କହିଥିଲେ। ମୋର ପ୍ରିୟ ଲୋକମାନେ, ପିତାଙ୍କର ଉପସ୍ଥିତିରେ ଆଉ ଯେତେବେଳେ ପିତୃପୁରୁଷଙ୍କର ଆଶୀର୍ବାଦ ନିହାତି ନାତିମାନଙ୍କର ଉପରେ ଜରୁରୀ ଦରକାର ରହୁଛି। ଆଜି ମଧ୍ୟ ଭୁଲ ସକାଶୁ ଅନେକ ଲୋକ ଆଶୀର୍ବାଦ ପାଇପାରୁନାହାନ୍ତି, ଆଶୀର୍ବାଦ ହରାଇକରି ବସୁଛନ୍ତି। ବୃଦ୍ଧ ଅବସ୍ଥାରେ ଆଖି ତାର ଦନ୍ଦଲା ହେଇଯାଇଥିଲା। ସେହି ସମୟରେ ଯାକୁବ ଯୋଷେଫଙ୍କର ପୁଅମାନଙ୍କୁ ଆଶୀର୍ବାଦ କରୁଛନ୍ତି, ତା ନାତି ହିସାବରେ ଆଶୀର୍ବାଦ କରୁଛନ୍ତି। ଆପଣମାନେ ଦେଖିପାରିବେ ଆଦିପୁସ୍ତକ 48ର 17 ପଦରେ, ସେତେବେଳେ ଇଫ୍ରାଇମର ମସ୍ତକରେ ପିତାଙ୍କର ଦକ୍ଷିଣ ହସ୍ତ ଦେଖି ଯୋଷେଫ ଅସନ୍ତୁଷ୍ଟ ହେଲେ। ଏହେତୁରୁ ଇଫ୍ରାଇମର ମସ୍ତକକୁ ମନଃଶିର ମସ୍ତକରେ ତାହା ସ୍ଥାପନ କରିବାକୁ ପିତାଙ୍କର ହସ୍ତ ଉଠାଇ କହିଲେ। ମାତ୍ର ଏକଥା ଯାକୁବ ଜାଣିଥିଲେ। ଆଉ ସେ ଦୁଃଖ କରିଥିବା ମାତ୍ରେ ସେ କହିଲେ, 19 ପଦରେ ଦେଖନ୍ତୁ, ଆଦି ପୁସ୍ତକ 48ର 19 ପଦରେ, ମାତ୍ର ତାଙ୍କର ପିତା ଅସମ୍ମତ ହୋଇ କହିଲେ, ହେ ପୁତ୍ର, ତା ମୁଁ ଜାଣେ, ମୁଁ ଜାଣେ, ଏକ ଗୋଷ୍ଠୀ ହେବ, ସେ ମଧ୍ୟ ମହାନ ହେବ, ମାତ୍ର ତାର କନିଷ୍ଠ ଭ୍ରାତା ତାଠାରୁ ଅଧିକ ମହାନ ହେବ ଓ ତାର ବଂଶ ବହୁ ଗୋଷ୍ଠୀ ହେବେ। ଏକଥା ସେ ଯୋଷେଫକୁ କହି ବୁଝାଇ ଦେଇଥିଲେ। ପ୍ରିୟ ଲୋକମାନେ, ଆଶୀର୍ବାଦ ଯିଏ ପାଇବାର ଅଛି ସେ ହିଁ ପାଇବ, ବଡ଼ କି ଛୋଟ ସେମିତି କିଛି ନାହିଁ। କିନ୍ତୁ ନାତିମାନଙ୍କୁ, ଯୋଷେଫର ପୁଅମାନଙ୍କୁ ଯାକୁବ ତାର ଦାଦା ଆଶୀର୍ବାଦ କରୁଛନ୍ତି। ଏହା ଆଶୀର୍ବାଦ ଜରୁରୀ ପିତାମାତାଙ୍କର, ଆନି ପୁନିମାନଙ୍କର, ପିତୃପୁରୁଷମାନଙ୍କର। ବାକ୍ୟ ଶୁଣୁଛନ୍ତି ଆପଣମାନେ ମଧ୍ୟ ଆଶୀର୍ବାଦ ଗ୍ରହଣ କରନ୍ତୁ। ବାପା ଠାରୁ, ମା ଠାରୁ, ଆନି ଭାଇଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଶୀର୍ବାଦ ସେଟା ସୁନିଶ୍ଚିତ ଆଶୀର୍ବାଦ ଅଛି, ପ୍ରଭୁ କରିବେ ପ୍ରଭୁଠାରେ ରହିବା ଲୋକମାନଙ୍କ ପାଇଁ। ଧନ୍ୟବାଦ। ବାକ୍ୟ ଶୁଣୁଥିବେ ଆଉ ବୁଝିପାରୁଥିବେ, ଏଥିପାଇଁ ଆଜିର ବାକ୍ୟ ଅନୁସାରେ ଆପଣମାନଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।